ଆରୋହଣ ତରଫରୁ ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି, ଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସିର ଖବର। ଆରୋହଣ ଏବଂ ଭଗତ ସିଂ କ୍ଲବ ମଧ୍ୟ ଶିବିର 51ତମ ସ୍ୱାସ୍ଥ୍ୟ ଶିବିର କରିଛି। ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷାର ଏଠି ବ୍ୟବସ୍ଥା ଅଛି। Blood test, ECG, blood pressure ଏବଂ ସାଇକୋଲୋଜିକାଲି ଯେଉଁମାନଙ୍କର ଅସୁବିଧା ରହିଛି କାଉନସେଲିଂ, ସବୁ ପ୍ରକାରର ଅଛି, ମେଡିସିନ ବି ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପାଇଁ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆମେ ଆଶା କରିବା, ସ୍ୱାସ୍ଥ୍ୟ ପରୀକ୍ଷା ମଝିରେ ମଝିରେ କରିନେବାର ଆବଶ୍ୟକତା ରହିଛି। ଏବଂ ଏଠି ଯେହେତୁ ପାଖାପାଖି ବସ୍ତି ଅଞ୍ଚଳ ରହୁଛି, ଯୋଉ ଗରିବ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଆବଶ୍ୟକତା ରହିଛି, ସେମାନେ ମଧ୍ୟ ଏଠି ଆସି ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଧନ୍ୟବାଦ ଦେବି।
ଦେଖନ୍ତୁ, ଆମର ତ କାର୍ଯ୍ୟକ୍ରମ ମାନେ ଲାଗି ରହିଛି। ଲାଗି ରହିବା ସହିତ ଆମର ଏଇଟା ଆରୋହଣ ଟ୍ରଷ୍ଟ ଆଉ ଶହୀଦ ଭଗତ ସିଂ ଯୁବ ପରିଷଦ। ଶହୀଦ ଭଗତ ସିଂ ଯୁବ ପରିଷଦ ବୋଧହୁଏ ସମସ୍ତେ କିଛି ନା କିଛି ଜଡ଼ିତ ଅଛନ୍ତି ଆପଣମାନେ। ଆଉ ଏଇଟା ହେଲା ଶହୀଦ ଭଗତ ସିଂ ଯୁବ ପରିଷଦର 51ତମ ହେଲ୍ଥ କ୍ୟାମ୍ପ, ଯେଉଁଟାକି ଆମେ ପ୍ରତି ମାସ, ପ୍ରତି 2 ମାସରେ, 3 ମାସରେ ଥରେ, ଯେଉଁଟାକି ବସ୍ତି ଅଞ୍ଚଳରେ ହଉ ବା ଆମ ୱାର୍ଡ ଅଧୀନରେ ହଉ ବା ଭୁବନେଶ୍ୱର ବିଭିନ୍ନ ଜାଗାରେ ଆମେ କରି ଆସୁଛୁ। ଆଜି ତାର 51ତମ ହେଲ୍ଥ କ୍ୟାମ୍ପ ଏଇଟା ଆମେ କରୁଛୁ, ଯେଉଁଟାକି ଆରୋହଣ ଟ୍ରଷ୍ଟ ଆଉ ଶହୀଦ ଭଗତ ସିଂ ଯୁବ ପରିଷଦ ଆଉ ନିଗମ ହେଲ୍ଥ କେୟାର। ଏଇ ନିଗମ ହେଲ୍ଥ କେୟାର ଗୋଟେ ହସ୍ପିଟାଲ, ୟା ସହିତ ଆମେ ମିଳିତ ଭାବରେ ଏଇଟା ଆଜି 51ତମ ହେଲ୍ଥ କ୍ୟାମ୍ପ କରୁଛୁ। ୟାର ମୋଟୋ ହେଲା ଆମର ଏଇଟା ହେଲା ସେବା ସପ୍ତାହ। ସେବା ସପ୍ତାହରେ ଆମର ଭାରତୀୟ ଜନତା ପାର୍ଟିର ସେବା ସପ୍ତାହରେ ଏଇଟା ଆମେ ଗୋଟେ ହେଲ୍ଥ କ୍ୟାମ୍ପ ହଉ ବା ସ୍ୱଚ୍ଛ ଭାରତ ଅଭିଯାନ ହଉ, ଯାହା ହେଲେ ଆମେ କିଛି ଗୋଟେ କରିବାକୁ ପଡ଼ିବ। ଆମର ଏମିତି ରେଗୁଲାର ବେସିସରେ କରିବା ସହିତ ଆମେ ଏଟାକୁ ସେବା ସପ୍ତାହରେ ବି ପାଳନ କରୁ। ଏଇ ଦ୍ୱାରା ମାନେ ଆମର ବସ୍ତି ଅଞ୍ଚଳର ଲୋକମାନେ ହୁଅନ୍ତୁ ବା ଆମ ଏଇ ଆଖପାଖର ଅଞ୍ଚଳର ଲୋକ ହୁଅନ୍ତୁ, ଯେଉଁମାନେ ଯାଇପାରୁନାହାନ୍ତି ଡାକ୍ତରଙ୍କ ପାଖକୁ, ହସ୍ପିଟାଲ ଯାଇପାରୁନାହାନ୍ତି, ତେଣୁ ତାଙ୍କ ପାଖରେ ଆମେ କେମିତି ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରିବୁ, ତାର ଗୋଟେ ମାନେ ଇଏ ଗୋଟେ ଚେଷ୍ଟା। ତେଣୁ ଏଇ ଚେଷ୍ଟାରେ ଗରିବ ଲୋକ ହୁଅନ୍ତୁ, ବସ୍ତି ଅଞ୍ଚଳର ଲୋକ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ଯେଉଁମାନେ ଯାଇପାରୁନାହାନ୍ତି, ତାଙ୍କ ପାଖରେ ଆମେ ଆଣିକି ସେବା ପହଞ୍ଚେଇ ପାରିବା, ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ପାରିବା। ଇଏ ଗୋଟେ ଆମର ଏଠି ଆଜି ଆମେ ଯୋଉଟା କରୁଛୁ, ଏଇଟା ଗୋଟେ ମେଗା ହେଲ୍ଥ କ୍ୟାମ୍ପ। ଆମେ ଏମିତି କରିଛୁ ହେଲ୍ଥ କ୍ୟାମ୍ପ, ଯୋଉଟାକି ଗୋଟିଏ ବା ଦୁଇଟି ଡିପାର୍ଟମେଣ୍ଟକୁ ନେଇକି ଆମେ କରିଛୁ। ଆଜି ଯୋଉ ଚେଷ୍ଟାଟି ଆମେ କରୁଛୁ, ଯୋଉଟାକି ସବୁ ପ୍ରକାର ରୋଗର ଡାକ୍ତରଙ୍କୁ ଆମେ ବସେଇକି ସେବାଟି ପହଞ୍ଚେଇ ପାରିବୁ। ଯଥା ଆମେ ବ୍ଲଡ ପ୍ରେସର ଚେକଅପ୍ କରୁଛୁ, ବ୍ଲଡ ସୁଗାର ଟେଷ୍ଟ କରୁଛୁ, ମେଡିସିନ ୱାର୍ଡର ଡକ୍ଟରଙ୍କୁ ଡାକିଛୁ, ସାଇକେଟ୍ରିକ୍ ଡକ୍ଟରଙ୍କୁ ଡାକିଛୁ, ଡେଣ୍ଟାଲ ଡକ୍ଟର, ଫିଜିଓଥେରାପି ବି ଅଛନ୍ତି, ଅର୍ଥୋପେଡିକ୍ ଅଛନ୍ତି, ଗାଇନିକ୍ ଅଛନ୍ତି, ପେଡିଆଟ୍ରିକ୍ ବି ଅଛନ୍ତି। ତେଣୁ ପାଖାପାଖି 8ରୁ 10 ଜଣ ଡିପାର୍ଟମେଣ୍ଟର ଡକ୍ଟରଙ୍କୁ ନେଇକି ଆମେ ହେଲ୍ଥ କ୍ୟାମ୍ପଟି ଆଜି କରୁଛୁ। ତେଣୁ ଆମେ ଭାବୁଛୁ ସବୁ ପ୍ରକାର ସୁବିଧା ଲୋକମାନେ ପାଇପାରିବେ, ଛୋଟ ପିଲାଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପାଇପାରିବେ ସୁବିଧାଟି।
ଜୟ ଜଗନ୍ନାଥ। ଆମର ଆଜି ଶହୀଦ ଭଗତ ସିଂ ଆଉ ତା ସହିତ ଆରୋହଣ ଟ୍ରଷ୍ଟ ସହିତ ଏଇଟା ଆମର 51ତମ ହେଲ୍ଥ କ୍ୟାମ୍ପ କରାହଉଛି ଭଗତ ସିଂ କ୍ଲବ ତରଫରୁ। ଆରୋହଣ ଟ୍ରଷ୍ଟ ଏଇଟା ପ୍ରଥମ ହେଲା। ତା ସହିତ ନିଗମ ହେଲ୍ଥ କେୟାର ବି ଆମ ସହିତ ଆସୋସିଏଟ ହେଇ ଏଇଥରକ କରିଛନ୍ତି ମେଗା ହେଲ୍ଥ କ୍ୟାମ୍ପ। ଆମର 9-10 ଜଣ ଡକ୍ଟର, ତା ସହିତ homeopathy doctor, ECG test, blood test, dental, ଏମିତି କରିକି ସବୁ ଡାକ୍ତରମାନେ ଆମର ଆସୁଛନ୍ତି। ଆଉ ଫ୍ରି ହେଲ୍ଥ କ୍ୟାମ୍ପ ଆମର ଏମିତି ପ୍ରତି 2 ସପ୍ତାହ ମାସକରେ ଆମର ଯେମିତି ହେଲେ କରାହୁଏ, ତ ଏଇଟା ଏମିତି କଣ୍ଟିନ୍ୟୁ ଚାଲିଛି। ଏପର୍ଯ୍ୟନ୍ତ ଯାଏ ଆମର 90 ଜଣ ଉପରେ ହେଇଗଲେଣି, ପେସେଣ୍ଟ ହେଲେଣି। ତଥାପି ଆମେ ଆହୁରି ଘଣ୍ଟେ 2 ଘଣ୍ଟା ଆହୁରି ଅଛୁ। ଆମେ ଏକ୍ସପେକ୍ଟ କରୁଛୁ 100+ କରିବା ପାଇଁ ଯେମିତି ହେଲେ ଆଶା ରଖୁଛୁ।